ଜୟ ଜଗନ୍ନାଥ ସାଙ୍ଗମାନେ। चल जाए तो साल तक, नहीं चले तो काल तक, ଏମିତି ଏକ କଥା ଆମ ଦେଶରେ ଚାଲେ ଚାଇନାର ପ୍ରଡ଼କ୍ଟ ପାଇଁ। ହଁ ଆଜ୍ଞା, ଆଉ ଆମ ଓଡ଼ିଶାରେ ତ ଆଉ ଗୋଟେ ପାଦ ଆଗକୁ ଯାଇ କହନ୍ତି, ଡୁପ୍ଲିକେଟ୍ର ସିନୋନିମ୍, ମାନେ ଡୁପ୍ଲିକେଟ୍ ଜିନିଷ କହିବା ବଦଳରେ ଚାଇନିଜ୍ ପ୍ରଡ଼କ୍ଟ ବୋଲି କହନ୍ତି। ଚାଇନିଜ୍ ପ୍ରଡ଼କ୍ଟ ଏଇଟା ବେଶୀ ଦିନ ଯିବନି। ଆଜି ସେଇଟା ପ୍ରମାଣ ହେଇଯାଇଛି ବାଂଲାଦେଶରେ। ବାଂଲାଦେଶରେ ଏକ F-7, ଯେଉଁଟାକି ଏକ ଯୁଦ୍ଧ ବିମାନ, ଏଇଟା ଏକ ଟ୍ରେନିଂ ବିମାନ ଥିଲା, ଯେଉଁଟାକି କ୍ରାସ୍ ହେଇଗଲା। କେଉଁଠି ନା ଗୋଟେ ସ୍କୁଲ ଉପରେ। ଗୋଟେ ସ୍କୁଲ ଉପରେ କ୍ରାସ୍ ହେଇକି ପାଖାପାଖି 19 ଲୋକ ସେଥିରେ ମୃତ୍ୟୁବରଣ କଲେ ଏବଂ ଶତାଧିକ ଲୋକ ସେଥିରେ ଇଞ୍ଜୁର୍ଡ଼ ହେଲେ। ଆକ୍ଚୁଆଲି ଏ ବିମାନଟି ଏକ ପୁରୁଣା ମଡ଼େଲ ଚାଇନାର, ଏଇଟା J-7 model ବା ଜେ ସିରିଜର ମଡ଼େଲ ଥିଲା, ଯେଉଁଟାକି ସେମାନେ ରିନେମ୍ କରିକି ଏଇଟା ବାଂଲାଦେଶକୁ ବିକିଛନ୍ତି। ବାଂଲାଦେଶର ଯେହେତୁ ବଜେଟ୍ ସର୍ଟେଜ୍, ଡିଫେନ୍ସ ବଜେଟ୍ ଏତେ ନାହିଁ, ତ ସେଇଥିପାଇଁ ସେମାନେ ଏ ପୁରୁଣା ବିମାନକୁ କିଣିଥିଲେ ଚାଇନା ଠାରୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ, କିନ୍ତୁ ଭାରତ ୟା ଉପରେ ଟିକେ ପ୍ରପର ନଜର ରଖିବା ଉଚିତ। କ'ଣ ପାଇଁ ବାଂଲାଦେଶ ଏତେ ଆଗ୍ରେସିଭଲି କିଛି ଆକ୍ୱାୟାର କରିବା ପାଇଁ ଚାହୁଁଛି ଯୁଦ୍ଧାସ୍ତ୍ର? କାରଣ ବାଂଲାଦେଶ ତ ସେମିତି କିଛି ଶତ୍ରୁତା ନାହାନ୍ତି, ତା ଚାରିପଟ ବର୍ଡ଼ରରେ ଏତେ ଶତ୍ରୁତା ନାହାନ୍ତି, ଭାରତ ତରଫରୁ ତାଙ୍କ ଉପରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ସେମାନେ କ'ଣ ପାଇଁ ଆକ୍ୱାୟାର କରୁଛନ୍ତି? ଅନ୍ଟିଲ୍ ଅନଲେସ୍ ବାଂଲାଦେଶ କିଛି ଆକ୍ସନ୍ ନିଏ ଭାରତ ଉପରେ, ଭାରତ ଆକ୍ରମଣ କରିବାକୁ ଚାହୁଁନି। ତାହେଲେ ଜଣାପଡ଼ୁଛି ବୋଧେ ବାଂଲାଦେଶ ଭାରତ ଉପରେ କିଛି ଆକ୍ସନ୍ ନେବା ପାଇଁ ଚାହୁଁଛି, ସେଥିପାଇଁ ଏତେ ଆଗ୍ରେସିଭଲି ଏସବୁ ଟ୍ରେନିଂ ଯୁଦ୍ଧ ଚାଇନା ଠାରୁ, ଆପଣମାନେ ନ୍ୟୁଜ୍ରୁ ଶୁଣିଥିବେ ଯେ ଚାଇନା ଠାରୁ କିଛି ଅସ୍ତ୍ରଶସ୍ତ୍ର ଆକ୍ୱାୟାର କରିବା ପାଇଁ ଚାହୁଁଛି। ତାହେଲେ ମୁଁ ଏତିକି କହିବି ଯେ ଭାରତ ସରକାର ୟା ଉପରେ ସମ୍ପୂର୍ଣ୍ଣ ନଜର ରଖିବା ଉଚିତ, କାରଣ ବାଂଲାଦେଶ ୟା ପୂର୍ବରୁ ବି ବହୁତ ଗୁଡ଼ିଏ କଥା କହିସାରିଛି, ଭାରତ ବିରୋଧୀ କଥା କହିସାରିଛି। ଖାସ କରିକି ତାଙ୍କର ଯେତେବେଳେ ଏଇ ଯେଉଁ କୁ ହେଇକି ଯେଉଁ ପାୱାର ଚେଞ୍ଜ ହେଲା, ସେ ପାୱାର ଚେଞ୍ଜ ପରେ ଭାରତ ବିରୋଧୀ ବହୁତ ଗୁଡ଼ାଏ କଥା ବାଂଲାଦେଶ ତରଫରୁ ଆସିଛି। ତେଣୁ ଭାରତ ସରକାର ତା ଉପରେ ନଜର ରଖିବା ଉଚିତ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଧନ୍ୟବାଦ।